ନମସ୍କାର, ମୁଁ ସ୍ମୃତି ବୁଲେଟିନକୁ ସ୍ୱାଗତ କରୁଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଯାଜପୁରର ଓ ଅନ୍ୟ 4 ଜଣ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଭୁବନେଶ୍ୱର 4 ଜଣଙ୍କ ମଧ୍ୟରୁ ଜଣେ ଝାରପଡ଼ା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 3 ଜଣ ହେଉଛନ୍ତି ବମିଖାଲର। ବମିଖାଲର 3 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ଝାରପଡ଼ାର ପଜିଟିଭ ଆକ୍ରାନ୍ତ ଜଣକ 42 ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ଏହି ଆକ୍ରାନ୍ତଙ୍କ ସହ ମିଶି ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 60ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱର 46 ଜଣ ହୋଇଥିବା ବେଳେ କେବଳ ବମିଖାଲର 18 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହି 60 ଆକ୍ରାନ୍ତଙ୍କ ମଧ୍ୟରୁ 41 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 564 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ହୋଇଥିବା ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ରାଜ୍ୟରେ 24 ଘଣ୍ଟାରେ 5 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 56 ନମ୍ବର ପଜିଟିଭ ଯାଜପୁର ସଦର ଅଞ୍ଚଳର 66 ବର୍ଷୀୟ ବୃଦ୍ଧ। ସେ ମାର୍ଚ୍ଚ 28 ତାରିଖରେ କୋଲକାତାରୁ ଘରକୁ ଫେରିଥିଲେ। ପରେ ସେ ମାର୍ଚ୍ଚ 29ରୁ ଏପ୍ରିଲ 13 ଯାଏ ଯାଜପୁର ସାନ ତ୍ରିଲୋଚନପୁରରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏପ୍ରିଲ 13ରେ ତାଙ୍କର ସାମ୍ପଲ ପଜିଟିଭ ଆସିଥିଲା। ଏପ୍ରିଲ 14ରେ ତାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି। ସେହିପରି 57 ନମ୍ବର ପଜିଟିଭ ଭୁବନେଶ୍ୱର ବମିଖାଲ ଅଞ୍ଚଳର ଜଣେ ପୁରୁଷ। ତାଙ୍କର ବୟସ 50 ବର୍ଷ। ସେ 7, 8, 22 ଓ 39 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ ଅଟନ୍ତି। ଏହି 57 ନମ୍ବର ପଜିଟିଭ ଜଣକ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ବମିଖାଲ ଜୟଦୁର୍ଗା ନଗରର ଏକ ଆପାର୍ଟମେଣ୍ଟରେ ରହିଥିଲେ। ସେହି ଅଞ୍ଚଳରେ ଥିବା ମାର୍କେଟ ସେ ବୁଲିଥିଲେ। ପରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କ ସାମ୍ପୁଲ ସଂଗ୍ରହ କରାଯାଇଥିଲା। 14 ଏପ୍ରିଲରେ ତାଙ୍କର ନମୁନା ପଜିଟିଭ ଆସିଥିଲା। ପରେ ତାଙ୍କୁ ଭୁବନେଶ୍ୱର କିମ୍ସକୁ ପଠାଯାଇଛି। ସେହିପରି 58 ନମ୍ବର ପଜିଟିଭ ବମିଖାଲ ଅଞ୍ଚଳର ଜଣେ ମହିଳା। ତାଙ୍କର ବୟସ 51 ବର୍ଷ। ସେ ସ୍ଥାନୀୟ ଅଞ୍ଚଳର ଅନ୍ୟ ପଜିଟିଭଙ୍କ ସମ୍ପର୍କୀୟ ଅଟନ୍ତି। ସେ ମଧ୍ୟ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ବମିଖାଲ ଜୟଦୁର୍ଗା ନଗରର ଏକ ଆପାର୍ଟମେଣ୍ଟରେ ରହିଥିଲେ। ପରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କ ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଇଥିଲା। ଏପ୍ରିଲ 14ରେ ତାଙ୍କର ସାମ୍ପୁଲ ପଜିଟିଭ ଆସିଛି। ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଯାଇଛି। ସେହିପରି 59 ନମ୍ବର ପଜିଟିଭ ଭୁବନେଶ୍ୱର ବମିଖାଲ ଅଞ୍ଚଳର ଜଣେ ପୁରୁଷ। ତାଙ୍କର ବୟସ 75 ବର୍ଷ। ସେ ମଧ୍ୟ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ବମିଖାଲ ଜୟଦୁର୍ଗା ନଗରର ଏକ ଆପାର୍ଟମେଣ୍ଟରେ ରହିଥିଲେ। ସାମ୍ପଲ ପରୀକ୍ଷଣ ପରେ ଏପ୍ରିଲ 14ରେ ତାଙ୍କର ସାମ୍ପଲ ପଜିଟିଭ ଆସିଛି। ତାଙ୍କୁ ମଧ୍ୟ କିମ୍ସ କୋଭିଡ ହସ୍ପିଟାଲକୁ ପଠାଯାଇଛି।
4734 सैंपल टेस्ट किए गए हैं। इन 4734 सैंपल में 60 सैंपल पॉजिटिव पाए गए हैं। कल ये संख्या 55 थी। पिछले 24 घंटे में इसमें 5 की बढ़ोतरी हुई है, 5 की वृद्धि हुई है। इन 60 में से 18 पेशेंट वो डिस्चार्ज हो चुके हैं, वो स्वस्थ होकर अपने घर लौट चुके हैं। एक व्यक्ति की मृत्यु हुई है एवं अभी ओडिशा में 41 एक्टिव केसेस मौजूद हैं। आप जैसा जानते हैं, उड़ीसा में सभी जिलों में, उड़ीसा में 30 जिले हैं एवं सभी जिलों में कोविड-19 हॉस्पिटल खोलने की व्यवस्था की जा रही है।
ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସ୍ନିଗ୍ଧା। ସ୍ନିଗ୍ଧା, ଯେତେ ଗତ 24 ଘଣ୍ଟା ମଧ୍ୟରେ କଥା କହିବା ତାହେଲେ ରାଜ୍ୟରେ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ କରୋନା ପଜିଟିଭ ସଂଖ୍ୟା 60କୁ ବୃଦ୍ଧି ପାଇଛି। ଆପଣଙ୍କ ପାଖରେ ସବିଶେଷ ତଥ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ଇତିସ୍ମୃତି, ବର୍ତ୍ତମାନ କୋଭିଡ-19 ବା କରୋନାର ମହାମାରୀ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରିବାକୁ ଲାଗିଛି ଏବଂ ଯାହା ଅପଡେଟ୍ ମଧ୍ୟ ଆପଣ ଦେଉଥିଲେ କି ଆଜି 5ଟି ପଜିଟିଭ କେସ୍ ଆଜି ଭିତରେ ହିଁ ସାମ୍ନାକୁ ଆସିଛି। ଆଉ ୟାରି ଭିତରେ କୋଭିଡ-19କୁ ପ୍ରତିହତ କରିବା ପାଇଁ, ମାତ ଦେବା ପାଇଁ ସଚେତନତା ଆହୁରି ବୃଦ୍ଧି ପାଇଛି। ତେବେ ମ୍ୟାଜିକ୍ ୱାଲ୍ ସମ୍ମୁଖରେ ମୁଁ ବର୍ତ୍ତମାନ ଅଛି। ସବିଶେଷ ଓଡ଼ିଶାର ଡାଟା ବର୍ତ୍ତମାନ ଆପଣଙ୍କୁ ଦେବି, କ'ଣ ବର୍ତ୍ତମାନ ଓଡ଼ିଶାର ସ୍ଥିତି କହୁଛି କରୋନାକୁ ନେଇକିନା। ଯଦି ଆମେ ଗତକାଲିର ମଧ୍ୟରାତ୍ର 12ଟା ଭିତର ରିପୋର୍ଟ ଦେଖିବା, କେତୋଟା ରିପୋର୍ଟ ବର୍ତ୍ତମାନ ଟେଷ୍ଟ ହେଇଛି, ତେବେ ଟୋଟାଲ 4000 734ଟି ବର୍ତ୍ତମାନ ପରୀକ୍ଷା କରାଯାଇଛି ରିପୋର୍ଟ। ଆଉ 4734 ରିପୋର୍ଟରୁ ବର୍ତ୍ତମାନ 60ଟି ବ୍ୟକ୍ତିଙ୍କର ପଜିଟିଭ ଆସିଛି। ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ 60ଟି ରିପୋର୍ଟ ୟା ଭିତରୁ ପଜିଟିଭ ଆସିଛି, ମାନେ 60 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଏବଂ ତାପରେ ଯଦି ଦେଖିବା ତେବେ ସୁସ୍ଥ ହୋଇ ବର୍ତ୍ତମାନ ଡାକ୍ତରଖାନାରୁ ଫେରିଛନ୍ତି 18 ଜଣ। ମୃତ ବ୍ୟକ୍ତିଙ୍କର ସଂଖ୍ୟା ବର୍ତ୍ତମାନ 1ରେ ସୀମିତ ରହିଛି ଓଡ଼ିଶାରେ। ଏବଂ ତାପରେ ଯଦି ଦେଖିବା, ସକ୍ରିୟ ସଂଖ୍ୟା ବର୍ତ୍ତମାନ 41ରେ ରହିଛି। ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଅନୁସାରେ 60ଟି ଯାହା ବର୍ତ୍ତମାନ ସୁଦ୍ଧା କୋଭିଡ-19 ବା କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ତା ଭିତରୁ ବର୍ତ୍ତମାନ 18 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି, ଜଣେ ମୃତ ବ୍ୟକ୍ତି ହୋଇଛନ୍ତି। ତାପରେ ଯଦି ନଜର ଦେଖେଇବି ମୁଁ ଆପଣଙ୍କୁ, ଯଦି ଟ୍ରାଭେଲ ହିଷ୍ଟ୍ରି ଉପରେ ଆମେ ଗୁରୁତ୍ୱ ଆରୋପ କରୁଛେ, କାହିଁକିନା ଟ୍ରାଭେଲ ହିଷ୍ଟ୍ରି ଉପରେ ଡିପେଣ୍ଡ କରୁଛି କମ୍ୟୁନିଟି ଟ୍ରାନ୍ସମିଶନ କଥା ଆସୁଛି, ତ ଟ୍ରାଭେଲ ହିଷ୍ଟ୍ରି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ତାକୁ ନଜରକୁ ପକେଇଲେ ଆମେ ଯଦି ଯେ 57 ନମ୍ବର ଯିଏ କରୋନା ଆକ୍ରାନ୍ତ ଅଛନ୍ତି, ତାଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ଉପରେ ଆମେ ନଜର ପକାଇବା, 50 ବର୍ଷୀୟ ଏହି ଯିଏ ରହିଥିଲେ ପୁରୁଷ ବ୍ୟକ୍ତି ଜଣକ, ସେ ବମିଖାଲ ଯିଏକି କଣ୍ଟେନମେଣ୍ଟ ଏରିଆ ଭିତରେ ହିଁ ଯାଉଛି ବମିଖାଲ ଏରିଆ, ସେ ବମିଖାଲ ଏରିଆକୁ ସେ ବିଲଙ୍ଗ କରୁଥିଲେ ଏବଂ ବେବିଲନ ଆପାର୍ଟମେଣ୍ଟରେ ଥିଲେ, ଯାହାକି 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ସେଠାରେ କଟକଣା ମଧ୍ୟ ଥିଲା। ଏବଂ ପରବର୍ତ୍ତୀ ସମୟରେ 14 ଏପ୍ରିଲରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ ବା ସେ ଆକ୍ରାନ୍ତ ହୋଇଥିଲେ ବୋଲି ସ୍ପଷ୍ଟ ହୋଇଥିଲା। ଏବଂ 14 ଏପ୍ରିଲ ପରେ ଦେଖନ୍ତୁ, shifted to KIMS Covid hospital Bhubaneswar. ଏହାପରେ ପଜିଟିଭ ଯେତେବେଳେ ସେ ଚିହ୍ନଟ ହୋଇଥିଲେ, ତାପରେ 14 ଏପ୍ରିଲରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଇତିମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ 50 ବର୍ଷୀୟ ପୁରୁଷ ବ୍ୟକ୍ତି ଥିଲେ, ଯିଏକି ବମିଖାଲ କଣ୍ଟେନମେଣ୍ଟ ଏରିଆକୁ ବିଲଙ୍ଗ କରୁଥିଲେ ଭୁବନେଶ୍ୱରରେ, ପଜିଟିଭ କେସ୍ 7, 8, 22 ଏବଂ 39, ମାନେ ଏଇ ଚାରୋଟି ପଜିଟିଭ ଯିଏ ଆକ୍ରାନ୍ତ ଥିଲେ ତାଙ୍କ ସଂସ୍ପର୍ଶରେ ଆସିଥିଲେ 57 ନମ୍ବର ପେସେଣ୍ଟ ଥିଲେ। ତାପରେ ଯଦି ନଜର ପକାଇବା, 59 ନମ୍ବର ଯିଏ ପେସେଣ୍ଟ ରହିଛନ୍ତି, କରୋନା ଆକ୍ରାନ୍ତ ରହିଛନ୍ତି, ତାଙ୍କର ଯଦି ନଜର ପକାଇବା, 75 ବର୍ଷୀୟ ବୟସ୍କ ଯୋଉ ପୁରୁଷ ବ୍ୟକ୍ତି ଥିଲେ, ସିଏ ବି ବମିଖାଲ କଣ୍ଟେନମେଣ୍ଟ ଏରିଆକୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେଇ ସମାନ ଆପାର୍ଟମେଣ୍ଟ ବେବିଲନ ଆପାର୍ଟମେଣ୍ଟକୁ ସେ ବି ବିଲଙ୍ଗସ୍ କରୁଛନ୍ତି, ଯିଏକି 14 ଏପ୍ରିଲରେ ସେ ଟେଷ୍ଟେଡ ପଜିଟିଭ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, shifted to KIMS Covid hospital Bhubaneswar, ମାନେ 14 ଏପ୍ରିଲରେ ଯେତେବେଳେ ସିଏ ପଜିଟିଭ ଟେଷ୍ଟ କରାଯାଇଥିଲା, ତାପରେ ତାଙ୍କୁ କିମ୍ସ ହସ୍ପିଟାଲକୁ, କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ତାଙ୍କର ମଧ୍ୟ ଦେଖନ୍ତୁ ବମିଖାଲ କଣ୍ଟେନମେଣ୍ଟ ଏରିଆକୁ ସେ ବିଲଙ୍ଗ କରୁଥିଲେ। ଏବଂ ଏହାପରେ 59 ପରେ ଯଦି ଆମେ ନଜର ପକାଇବା, 60 ନମ୍ବର ଯିଏ ପେସେଣ୍ଟ ରହିଛନ୍ତି, ତାଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ଉପରେ ଆମେ ଇତସ୍ମୃତି ନଜର ପକାଇବା, ସିଏ ଝାରପଡ଼ାର, ଭୁବନେଶ୍ୱର ଝାରପଡ଼ାର 51 ବର୍ଷୀୟ ବୟସ୍କ ବ୍ୟକ୍ତି ରହୁଛନ୍ତି। ଏବଂ ବଡ଼ କଥା ହେଉଛି ଏଇଠି ଯେ ସେ କଣ୍ଟାକ୍ଟ ଅଫ୍ କେସ୍ 42, ମାନେ 42 ନମ୍ବର ଯିଏ ଥିଲେ କୋଭିଡ ଆକ୍ରାନ୍ତ, ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏହି 60 ବର୍ଷୀୟ କରୋନା ପେସେଣ୍ଟ। ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଉପରେ ଯଦି ଆମେ ନଜର ପକାଇବା, ତେବେ ସେ ଝାରପଡ଼ାର ବାସିନ୍ଦା, ଯିଏକି 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ସେ କୋଉ କୋଉ ଜାଗାକୁ ଯାଇଥିଲେ ତାର ମଧ୍ୟ ସବିଶେଷ ସୂଚନା ଦିଆଯାଇଛି। ରସୁଲଗଡ଼ ହାଟକୁ ସେ ଯାଇଥିଲେ, ପଳାଶୁଣି ପାଇଁ ଗ୍ରୋସରୀ ସପ୍ ଯୋଉ ରହିଛି ପଳାଶୁଣିରେ ସେଠାକୁ ସେ ଯାଇଥିଲେ, ତାର ଭେଜିଟେବଲ ମାର୍କେଟକୁ ମଧ୍ୟ ଯାଇଥିଲେ। ଏ ଡାଟା ହେଉଛି 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ। ତାପରର ସ୍ଥିତି ଯଦି ଆମେ ଦେଖିବା, ତେବେ ତାଙ୍କର ସାମ୍ପଲ 14 ଏପ୍ରିଲରେ ପଜିଟିଭ ଆସିଥିଲା, ମାନେ ଆଜି 60 ନମ୍ବର ପେସେଣ୍ଟ ଯିଏ ରହିଛନ୍ତି, ଆଜି ତାଙ୍କର ପଜିଟିଭ ଆସିଥିଲା ତାଙ୍କର ରିପୋର୍ଟ। ଏବଂ ଏହାପରେ ସେ ସିଫ୍ଟ ହୋଇଥିଲେ କିମ୍ସ କୋଭିଡ ହସ୍ପିଟାଲ, ମାନେ କିମ୍ସ ହସ୍ପିଟାଲକୁ ଏହାପରେ ସେ ସ୍ଥାନାନ୍ତର କରାଯାଇଥିଲା ତାଙ୍କୁ ବା ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଯାଇଥିଲା ଚିକିତ୍ସା କରିବା ପାଇଁ। ଏବଂ ବଡ଼ କଥା ହେଉଛି କି ତାଙ୍କର 42 ନମ୍ବର ଯିଏ କରୋନା ଆକ୍ରାନ୍ତ ଥିଲେ, ତାଙ୍କ ସହିତ ତାଙ୍କର ଥିଲା, ତାଙ୍କ ସଂସ୍ପର୍ଶରେ ସେ ଆସିଥିବା ବର୍ତ୍ତମାନ ସୂଚନା ଆସୁଛି। ତେବେ ଇଏ ହେଉଛି ସବିଶେଷ ତଥ୍ୟ କେଉଁଭଳି ଭାବରେ ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି। ତେବେ ଓଡିଶାର ସ୍ଥିତି ଉପରେ ଯଦି ଆମେ ଏତସ୍ମୃତି ନଜର ପକାଇବା, ବର୍ତ୍ତମାନ ଯୋଉ କୋଭିଡ ହସ୍ପିଟାଲ ତିଆରି କରିବା ଉପରେ ଗୁରୁତ୍ୱ ଆରୋପ ବର୍ତ୍ତମାନ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଓଡିଶାରେ କୋଉ କୋଉ କୋଭିଡ ହସ୍ପିଟାଲର ଲକ୍ଷ୍ୟ ରଖାଯାଇଛି ତା ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ସୁଦ୍ଧା ଯୋଉ ଚିତ୍ର ଆମେ ଗ୍ରାଫିକାଲି ଆପଣଙ୍କୁ ଦେଖାଉଛୁ, to be operational by 20 April 2020, ମାନେ 20 ଏପ୍ରିଲ 2020 ଭିତରେ ଏଇ ହସ୍ପିଟାଲ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଯୋଜନା ରଖାଯାଇଛି। ଯାହା ଭିତରେ ଯଦି ଆମେ ଦେଖିବା, ସୁନ୍ଦରଗଡ଼ ଆସୁଛି, ଝାରସୁଗୁଡ଼ା ଆସୁଛି, ସମ୍ବଲପୁର ଆସୁଛି, ବରଗଡ଼ ଆସୁଛି, ସୋନପୁର ଆସୁଛି, ନୂଆପଡ଼ା ଆସୁଛି, ନବରଙ୍ଗପୁର ଆସୁଛି। ଏପଟେ ଯଦି ଆମେ ଦେଖିବା ତେବେ ବାରିପଦା ଆସୁଛି, ବାଙ୍କି, ଅନୁଗୁଳଠୁ ଆରମ୍ଭ କରିକି ପୁରୀ, ନୟାଗଡ଼ ଏବଂ ଫୁଲବାଣୀ। ଟୋଟାଲ ଯଦି ଆମେ ଦେଖିବା, ପୁରା ଓଡିଶାର ଯଦି ମ୍ୟାପ୍ ଦେଖିବା, ପୁରା ଓଡିଶାର ସବୁ ଅଞ୍ଚଳରେ ପାଖାପାଖି କୋଭିଡ ହସ୍ପିଟାଲ 19 ହସ୍ପିଟାଲ କରିବା ପାଇଁ ବର୍ତ୍ତମାନ ଯଦିଓ ଯୋଜନା ରଖାଯାଇଛି କି ତେବେ କୋଉ କୋଉ ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହେଉଛି ଯଦି ନଜର ପକାଇବା, ତେବେ ବର୍ତ୍ତମାନ ସୁଦ୍ଧା ଅପରେସନାଲ ଆଜ ଦ ଟୁଡେ, ମାନେ ବର୍ତ୍ତମାନ ସୁଦ୍ଧା କୋଉ କୋଉ କୋଭିଡ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି। ତାପରେ ଯଦି ନଜର ପକାଇବା ତେବେ ରାଉରକେଲାର ହାଇଟେକ୍ ହସ୍ପିଟାଲ ବର୍ତ୍ତମାନ କୋଭିଡ ହସ୍ପିଟାଲ ଭାବରେ ପରିଗଣିତ ହୋଇଛି। ତାପରେ ଢେଙ୍କାନାଳରେ ବର୍ତ୍ତମାନ ହୋଇସାରିଛି, ବୌଦ୍ଧର ହସ୍ପିଟାଲ ବର୍ତ୍ତମାନ ବୌଦ୍ଧରେ ମଧ୍ୟ ହୋଇସାରିଛି। ତାପରେ କିଟ୍ କ୍ୟାମ୍ପସରେ ସେଠାରେ ମଧ୍ୟ କୋଭିଡ ହସ୍ପିଟାଲ ବର୍ତ୍ତମାନ ହୋଇସାରିଛି। ତାପରେ କଳାହାଣ୍ଡିରେ ମଧ୍ୟ କୋଭିଡ ହସ୍ପିଟାଲ କରାଯାଇଛି ସେଠାରେ ମଧ୍ୟ। ସେପଟେ ଇଏସ୍ଆଇ ହସ୍ପିଟାଲ ରାୟଗଡ଼ାରେ ମଧ୍ୟ କୋଭିଡ ହସ୍ପିଟାଲ କରାଯାଇଛି, ଜୟପୁରରେ କରାଯାଇ ସାରିଲାଣି, ମାଲକାନଗିରିରେ କରାଯାଇ ସାରିଲାଣି। ଏପଟେ ଯଦି ଦେଖିବା ତେବେ ଟାଟା ହସ୍ପିଟାଲ କରାଯାଇ ସାରିଛି, ଜ୍ୟୋତି ହସ୍ପିଟାଲ ଯୋଉଟାକି ବାଲେଶ୍ୱରରେ କରାଯାଇ ସାରିଛି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଯାହାକି କିମ୍ସ ରହିଛି, ପୁରୀ କହିବା ଆଇଡିଏଚ୍ ଏବଂ ସେହିଭଳି ବ୍ରହ୍ମପୁର ଏବଂ ଗଜପତି, ଏଇ ଏରିଆରେ ବର୍ତ୍ତମାନ କୋଭିଡ ହସ୍ପିଟାଲ ଅଲରେଡି ଏଷ୍ଟାବ୍ଲିଶ ହେଇସାରିଛି। ବାକି ଯେଉଁଗୁଡ଼ିକରେ ପ୍ଲାନିଂ ରହୁଛି କୋଭିଡ ହସ୍ପିଟାଲ କରିବା ପାଇଁ, ତାକୁ ମଧ୍ୟ ଅତି ଶୀଘ୍ର କାମ ସାରିବା ପାଇଁ ମଧ୍ୟ ସରକାର ଯୋଜନା ରଖିଛନ୍ତି। ତାପରର ସ୍ଥିତି ଯଦି ଆମେ ଦେଖିବା ଏତେ ସ୍ମୃତି, ବର୍ତ୍ତମାନ ଷ୍ଟାଟସ୍ କ'ଣ କହୁଛି, ଯାହାକି ତିନୋଟି ଏରିଆ ଏଇ ଗ୍ରାଫିକ୍ସ ଭିତରେ ତିନୋଟି କଲର ଆପଣ ଦେଖୁଥିବେ, ଗୋଟେ ହଉଛି ଗ୍ରେ କଲର, ଗୋଟେ ହଉଛି ଗ୍ରୀନ କଲର, ଆଉ ଗୋଟେ ରେଡ୍ କଲର। ଗ୍ରେ କଲର ଏଇଟା ଶୋ କରୁଛି କି ବର୍ତ୍ତମାନ କେତେ ଆକ୍ଟିଭ କେସେସ୍ ଓଡ଼ିଶାରେ ଅଛନ୍ତି ଏବଂ ଯାହା ଆକ୍ଟିଭ କେସେସ୍ ବର୍ତ୍ତମାନର ଅପଡେଟ୍ ଆସୁଛି କି 37 ଆକ୍ଟିଭ କେସେସ୍ ଅଛନ୍ତି, ଯୋଉଟା କି ଆମ ଟୋଟାଲ ପପୁଲେସନର 66%। ଏବଂ ଯଦି ଆମେ କେତେଟା ରିକଭର୍ଡ କେସ୍ ଯଦି ଦେଖିବା, ଯାହାକି ବର୍ତ୍ତମାନ 32% ରିକଭର ହେଇଛନ୍ତି ଏବଂ 1% ଯିଏ 2% ଅଛି ଯିଏକି ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଯାହାକି ଓଡ଼ିଶାରେ ଜଣେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଯାହାର ଆମ ଟୋଟାଲ ପପୁଲେସନକୁ ଆମେ ଯଦି କମ୍ପେୟାର କରିବା ତାହେଲେ ସେଟା ରହିଛି 2%। ତ ତାପରର ସ୍ଥିତି ଯଦି ଆମେ ଦେଖିବା ତେବେ ଯେବେଠୁ କରୋନା ଓଡ଼ିଶାକୁ ଆସିଛି ତାପରର ସ୍ଥିତି ଯଦି ଆମେ ଦେଖିବା ତେବେ।
ବିଲକୁଲ ନିହାତି ଭାବେ ସରକାରଙ୍କ ପକ୍ଷରୁ 4 ଆକ୍ରାନ୍ତ ଯେଉଁ ଟ୍ରାଭେଲ ହିଷ୍ଟ୍ରି ଥିଲା ସେ ନେଇକି ସରକାର ମଧ୍ୟ ତଥ୍ୟ ଦେଇ ସାରିଛନ୍ତି ଏବଂ ଚିହ୍ନଟ ହୋଇଥିବା ଆଉ 5 କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ମଧ୍ୟ ସରକାର ଦେଇଛନ୍ତି। ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିରେ ସ୍ନିଗ୍ଧା ଯିଏକି ମୋ ସହଯୋଗୀ ସବିଶେଷ ଗସ୍ତ ବିବରଣୀ ଦେଉଥିଲେ। ଆଜି ଗତ 24 ଘଣ୍ଟା ମଧ୍ୟରେ ଯେଉଁଭଳି ଭାବେ ଚିହ୍ନଟ କରାଯାଇଛି 5 ଜଣ କରୋନା ଆକ୍ରାନ୍ତ। ବର୍ତ୍ତମାନ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। କରୋନା ମୁକାବିଲା ପାଇଁ ଜାରି ରହିଛି ଲକଡାଉନ। କେବଳ ଦିନ ନୁହେଁ, ରାତିରେ ବି କଟକରେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସହରର ବିଭିନ୍ନ ଛକରେ ରାତ୍ରିକାଳୀନ ପେଟ୍ରୋଲିଂ କରାଯାଉଛି। ଏହି ସମୟରେ ରାସ୍ତାରେ ଯାତାୟାତ ବହୁତ କମ୍ ଥିଲେ ମଧ୍ୟ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନଙ୍କୁ ପୋଲିସ ଅଟକାଇ ପଚରାଉଚରା କରୁଛି। ବର୍ତ୍ତମାନ ରାତିର ସ୍ଥିତି ଜାଣିବା କଟକରେ କିଭଳି ରହିଛି, ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ରାତିର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଯଦି ରାତିର ସ୍ଥିତି କହିବା, ଦିନ ସ୍ଥିତି ଅପେକ୍ଷା ରାତି ସ୍ଥିତିରେ ବହୁତ ସୁଧାର ଆସିଛି। ବହୁତ କମ୍ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି ଏବଂ ଯଦି କହିବା ଚାରିଚକିଆ ଯାନ କଥା, ଚାରିଚକିଆ ଯାନ ସଂଖ୍ୟା ତ ବିଲକୁଲ ନାହିଁ। ଲୋକେ ସଚେତନ ଅଛନ୍ତି। ଏହା ସହିତ ବର୍ତ୍ତମାନର ସ୍ଥିତି ଇତିସ୍ମୃତି ଯାହା ରହିଛି, ବିଶ୍ୱର ସ୍ଥିତି ରହିଛି, ଓଡ଼ିଶାର ଯାହା ସ୍ଥିତି ରହିଛି କିମ୍ବା ଭାରତ ରହିଛି, ବିଶେଷ କରି ରାଜଧାନୀର ସ୍ଥିତି ଯାହା ରହିଛି, ତାହା ଦେଖି ଲୋକେ ଏବେ ସେମାନେ ହୃଦବୋଧ କରିବା ଆରମ୍ଭ କଲେଣି। କାରଣ ଯାହା ଯେତେ ପ୍ରକାର ଚେଷ୍ଟା ସରକାର ଚାହୁଁଛନ୍ତି ସେ ଚେଷ୍ଟା କରୁଛନ୍ତି, ତାପରେ ମଧ୍ୟ ମୃତ୍ୟୁ ଧୀରେ ଧୀରେ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ କେବଳ ନିଜ ଘରେ ରହିଲେ ହିଁ ସୁରକ୍ଷିତ ରହିପାରିବ ଏବଂ ଏକଥାକୁ ଲୋକେ ଏବେ ଅନୁଭବ କରିବା ଆରମ୍ଭ କଲେଣି, ଯାହା ଆମେ ଲଗାତାର ଲକଡାଉନ ଦିନଠାରୁ ଗତ ସପ୍ତାହ ପର୍ଯ୍ୟନ୍ତ ଦେଖୁଥିଲୁ। ଲୋକଙ୍କ ଭିତରେ ସେ ଖାମଖିଆଲି ମନୋଭାବ ଥିଲା, କିନ୍ତୁ ଏବେ ସେ ସ୍ଥିତିରେ ପରିବର୍ତ୍ତନ ଆସିଛି। ଲୋକେ ଘରେ ବସି ଯେତେବେଳେ ଟିଭିରେ ସେମାନେ ଖବର ଜାଣୁଛନ୍ତି, ତେଣୁ ନିହାତି ଏବେ ଘରେ ରହିବାକୁ ପସନ୍ଦ ସେମାନେ କରୁଛନ୍ତି। ଯଦି ଘରର କୌଣସି ବ୍ୟକ୍ତି ବି ବାହାରକୁ ଯାଉଛନ୍ତି, ତେବେ ଅନ୍ୟମାନେ ଚିନ୍ତାଗ୍ରସ୍ତ ଅବସ୍ଥା ରହୁଛନ୍ତି। ପୂର୍ବରୁ ଆମେ ଇତିମଧ୍ୟରେ ଦେଖିଛୁ, ଏଇ ଯୋଉଠି ବାଦାମବାଡ଼ି ଅଛୁ, ଏଇଠି ହାଟ ଲାଗୁଥିଲା, ପରିବା ହାଟ ଲାଗୁଥିଲା ଏବଂ ପୂର୍ବରୁ ଯେଉଁ ଭିଡ଼ ଥିଲା ସେ ଭିଡ଼ ଏବେ ବା ଗତ 2-3 ଦିନ ହେଲା ସେ ଭିଡ଼ ଦେଖିବାକୁ ମିଳୁନାହିଁ ଏବଂ ସାମାଜିକ ଦୂରତାକୁ ସମସ୍ତେ ଅନୁଭବ କରୁଛନ୍ତି। କିଛି କିଛି ଅମାନିଆ ଅଛନ୍ତି, ଯେମିତି କି କହିବା ଯେ 100 ଜଣକରେ ପାଖାପାଖି 10ରୁ 8ରୁ 10 ଜଣ ଅମାନିଆଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ବାକି ଅନେକ ଲୋକ ସଚେତନ ଅଛନ୍ତି ଏବଂ ଯେଉଁମାନେ ବି ଗାଡ଼ି ବାହାରକୁ ଆଣୁଛନ୍ତି ବା ବାହାରୁଛି, ସେମାନେ ଗାଡ଼ି ବାହାରୁଛି, ପୋଲିସ ସେମାନଙ୍କୁ ଅଟକାଉଛି। ଯଦି ସେମାନଙ୍କର ଗାଡ଼ି ଆଗରେ କିଛି ବି ସେମିତି ନିର୍ଦ୍ଦେଶନାମା ଲେଖା ନାହିଁ କୋଭିଡ-19ର, ପ୍ରଶାସନ ତରଫରୁ ହଉ କିମ୍ବା ପୋଲିସ ତରଫରୁ ହଉ, କିମ୍ବା ଯଦି ସେମାନେ ମେଡିକାଲ କର୍ମଚାରୀ କିମ୍ବା ମେଡିକାଲ ଷ୍ଟାଫ୍ ନୁହନ୍ତି, ପାରାମେଡିକାଲ ଷ୍ଟାଫ୍ ନୁହନ୍ତି, ଯଦି ସେମାନେ ହସ୍ପିଟାଲରେ କାମ କରୁଥିବା ଲୋକ ନୁହନ୍ତି କିମ୍ବା ଡାକ୍ତର ନୁହନ୍ତି, ତେବେ ସେମାନଙ୍କୁ ପୋଲିସ ଅଟକାଉଛି। ଏବଂ ରାସ୍ତାକୁ ବାହାରିବାର ନିର୍ଦ୍ଦିଷ୍ଟ କାରଣ ସେମାନଙ୍କୁ ପଚରାଯାଉଛି। ଯଦି ସେ ଉତ୍ତର ସନ୍ତୋଷଜନକ ପୋଲିସକୁ ନହେଲା, ତେବେ ପୋଲିସ ତାଙ୍କର ଗାଡ଼ିକୁ ଜବତ କରୁଛି ଏବଂ ବାଇକ୍ ହେଲେ 500 ଟଙ୍କା ଏବଂ 2000 ଟଙ୍କା ଚାରିଚକିଆ ଯାନକୁ ଦେବାକୁ ପଡୁଛି। ପୁରା ବାଦାମବାଡ଼ି ଛକ ବର୍ତ୍ତମାନ ସୁନସାନ ଅଛି। ଗତକାଲି ମଧ୍ୟ ଏହି ସମୟରେ ଆମେ ଏଠି ଥିଲୁ, କିଛି କିଛି ଗାଡ଼ି ଚଳାଚଳ କରୁଥିଲେ, କିନ୍ତୁ ଆଜି ବିଲକୁଲ ବି ଗାଡ଼ି ସଂଖ୍ୟା କମ୍ ରହିଛି। କେବଳ ସ୍ୱିଗି ଏବଂ ଜୋମାଟୋ ଭଳି ଯେଉଁ ଫୁଡ୍ ଡେଲିଭରି ଅଛନ୍ତି କର୍ମଚାରୀ, ସେମାନଙ୍କୁ ହିଁ ଦେଖିବାକୁ ମିଳୁଛି। ବାକି ପୁରା ଯଦି ରାସ୍ତା ଦୋଳମୁଣ୍ଡେଇ ପର୍ଯ୍ୟନ୍ତ କହିବେ, ପୁରା ରାସ୍ତା ଏଇଠୁ ଦୋଳମୁଣ୍ଡେଇ ଛକ ପର୍ଯ୍ୟନ୍ତ ରାସ୍ତା ଏଇଠୁ ସ୍ପଷ୍ଟ ଜଣାପଡ଼ିଯାଉଛି। ସେଇଠୁ ଯଦି ଦୋଳମୁଣ୍ଡେଇରୁ ଆଗକୁ କଥା କହିବା, ଦୋଳମୁଣ୍ଡେଇରୁ ରାଣୀହାଟରେ ମଧ୍ୟ ଏଇ ଚିତ୍ର ଏବଂ ସେପଟେ ମଙ୍ଗଳାବାଗ, ଏପଟେ ରାଣୀହାଟ, ଦୁଇ ସାଇଡ୍ ରାସ୍ତା ଏମିତି ଫାଙ୍କା ରହିଛି। କେବଳ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଯିବା ଆସିବା କରୁଛନ୍ତି ହସ୍ପିଟାଲ କାମରେ ନିୟୋଜିତ ଥିବା ଲୋକମାନେ ହିଁ ସେମାନେ ଅଛନ୍ତି। ବାକି ଗ୍ରୋସରୀ ସପ୍ ଯେହେତୁ ବନ୍ଦ ରହିଛି, ଯେହେତୁ ପରିବା ଦୋକାନ ବନ୍ଦ, ତେଣୁ କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଲୋକେ ବାହାରୁ ନାହାନ୍ତି। ଯେଉଁମାନେ ବାହାରୁଛନ୍ତି ହସ୍ପିଟାଲ କାମରେ ହିଁ ବାହାରୁଛନ୍ତି। କିନ୍ତୁ ଔଷଧ ଦୋକାନ ଯେହେତୁ ଖୋଲା ରହିଛି ଏବଂ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ, କିଛି କିଛି ଲୋକ ଔଷଧ ପାଇଁ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପୋଲିସକୁ ସନ୍ତୋଷଜନକ ଉତ୍ତର ଦେବାକୁ ପଡୁଛି, ଅନ୍ୟଥା ସେମାନଙ୍କର ଗାଡ଼ି ମଧ୍ୟ ଜବତ ହେଉଛି, ଯାହାକି 24 ଘଣ୍ଟା ପରେ ମିଳୁଛି। ପୁଣି ଫାଇନ୍ ତ ଅଲଗା, ସେମାନଙ୍କୁ 500 ଟଙ୍କା ଦେବାକୁ ପଡୁଛି। ତେଣୁ ଏ ଭିତରେ ଲୋକେ ସଚେତନ ହେଲେଣି, କିନ୍ତୁ କଟକ ସହର ପାଇଁ ଗୋଟେ ଶୁଭ ଖବର ନିହାତି ଏବେ ସଚେତନତା ସହରବାସୀଙ୍କ ମଧ୍ୟରେ ବୃଦ୍ଧି ପାଇଛି, ଯାହାଫଳରେ କି ସହରରେ ଆଉ କୌଣସି ଜଣେ ବି କୋଭିଡ-19ର ପଜିଟିଭ କେସେସ୍ ସାମ୍ନାକୁ ଆସିନାହିଁ। ଏବଂ ଯେଉଁ ସିଲ୍ ଏରିଆ ଥିଲା କଟକ ସହରରେ ବକ୍ସି ବଜାରର ସେ ନିର୍ଦ୍ଦିଷ୍ଟ ଅଞ୍ଚଳ, ସେଠୁ ସିଲ୍ ବର୍ତ୍ତମାନ ଖୋଲାଯାଇଛି ଏବଂ ରାସ୍ତାରେ ଯାନବାହନ ଚଳାଚଳ ବହୁତ କମିଛି, ଆମ୍ବୁଲାନ୍ସ ଏବଂ ପୋଲିସର
ଅର୍ଥାତ୍ କଟକର ବାସିନ୍ଦା ବେଶ ସଚେତନ ଅଛନ୍ତି ଏବଂ ଅପରପକ୍ଷରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି ଏବଂ ଯେଉଁମାନେ ସବୁ ବାହାରକୁ ବାହାରୁଛନ୍ତି ସେମାନେ ଜରୁରୀ ସେବା ପାଇଁ ହିଁ ବାହାରକୁ ବାହାରୁଛନ୍ତି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲାରେ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର କିସ୍ କ୍ୟାମ୍ପସରେ ନବନିର୍ମିତ ହସ୍ପିଟାଲକୁ ପ୍ରାଥମିକ ପର୍ଯ୍ୟାୟରେ 100 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ଭାବେ ବ୍ୟବହାର କରାଯିବ। ଏଥିରେ 10ଟି ଆଇସିୟୁ ବେଡ୍ ରହିଛି। ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ କରୋନା କେୟାର ହସ୍ପିଟାଲ, ମଧ୍ୟମ ଲକ୍ଷଣ ଥିବା ରୋଗୀଙ୍କୁ କରୋନା ହେଲ୍ଥ ସେଣ୍ଟର ଓ ଗୁରୁତର ଥିବା ରୋଗୀଙ୍କୁ କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାବାଦ ଜିଲ୍ଲାର ପ୍ରତି ପଞ୍ଚାୟତ ହେଡ୍କ୍ୱାର୍ଟରରେ 100 ଶଯ୍ୟାର କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। କରୋନା ମୁକାବିଲା ପାଇଁ ପଦକ୍ଷେପ। ପୁରୀ ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା 100 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ପ୍ରାଥମିକ ପର୍ଯ୍ୟାୟରେ ଆୟୁର୍ବେଦିକ କଲେଜରେ 60ଟି ବେଡ୍ ପ୍ରସ୍ତୁତ କରାଯାଇଥିବା ବେଳେ ଆଇଡିଏଚ୍ରେ 40ଟି ବେଡ୍ ପ୍ରସ୍ତୁତ କରାଯାଇଛି। ଏଥିସହିତ ସରକାରଙ୍କ ଘୋଷଣା ମୁତାବକ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 250 ବେଡ୍ ବିଶିଷ୍ଟ କୋଭିଡ କେୟାର ୟୁନିଟ୍ ପ୍ରସ୍ତୁତ କରାଯାଇଛି। ଏହି କେୟାର ହସ୍ପିଟାଲରେ ସନ୍ଦିଗ୍ଧ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ପଜିଟିଭ ବାହାରିଲେ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ 34 ଜଣ ଡାକ୍ତର ଓ 300ରୁ ଅଧିକ ପାରାମେଡିକାଲ ଷ୍ଟାଫ୍ ନିୟୋଜିତ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ। ଛତାସ୍ଥିତ ପଲିଟେକ୍ନିକ୍ କଲେଜ ପରିସରରେ 110 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଲୋକାର୍ପିତ ହୋଇଛି। ରାଜ୍ୟ ସରକାର ଓ ସମ୍ ହସ୍ପିଟାଲର ମିଳିତ ସହଯୋଗରେ ନିର୍ମିତ ଏହି କୋଭିଡ ହସ୍ପିଟାଲ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ଏହି ହସ୍ପିଟାଲରେ 100 ଶଯ୍ୟା ଓ 10 ଆଇସିୟୁ ଏବଂ ଭେଣ୍ଟିଲେଟର ସହ ଲାବୋରେଟୋରୀର ବ୍ୟବସ୍ଥା କରାଯାଇଛି। ଏହାସହ ଇସିଜି, ଇକୋ, ଏକ୍ସରେ ଆଦି ବ୍ୟବସ୍ଥା କରାଯିବା ସହ ଡାକ୍ତର ଓ ଷ୍ଟାଫ୍ ନିୟୋଜିତ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଲକଡାଉନରେ ଫସି ରହିଥିବା ଶ୍ରମିକଙ୍କୁ ରିଲାଏନ୍ସ ଫାଉଣ୍ଡେସନର ସହାୟତା। ଭୁବନେଶ୍ୱର ଆଇଆଇଟି ଅରୁଗୁଳ କ୍ୟାମ୍ପସରେ ଫସି ରହିଥିବା ବିଭିନ୍ନ ରାଜ୍ୟର ପ୍ରାୟ 600 ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇଛି ରିଲାଏନ୍ସ ଫାଉଣ୍ଡେସନ। ସେମାନଙ୍କ ପାଖରେ ପହଞ୍ଚାଇଛି ରାସନ ସାମଗ୍ରୀ। ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶାର ବିଭିନ୍ନ ଜିଲ୍ଲାର କିଛି ଶ୍ରମିକ ଫସି ରହିଛନ୍ତି। ସମସ୍ତଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇଛି ରିଲାଏନ୍ସ। ସେହିପରି ଓଡ଼ିଶା ଗୁଜରାଟ ସମାଜ ସହଯୋଗରେ ଶ୍ରମିକମାନଙ୍କୁ ରିଲାଏନ୍ସ ଦେଇଥିବା ସହାୟତା ପ୍ରଦାନ କରାଯାଇଛି। ଆଇଆଇଟି ପରିସରରେ ଶ୍ରମିକମାନଙ୍କୁ ସାମାଜିକ ଦୂରତ୍ୱ ଅନୁସାରେ ସମସ୍ତ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା ମୁକାବିଲା ଲାଗି ବଢୁଛି କଟକଣା, ମାତ୍ର ବେଫିକର ବ୍ରହ୍ମପୁର ମହାନଗରବାସୀ। ପୋଲିସ ଓ ଜିଲ୍ଲା ପ୍ରଶାସନ ନିୟମ ତା ବାଟରେ ଆଉ ସହରବାସୀ ନିଜ ବାଟରେ। ଏତେ ପରେ ବି ଅଧିକାଂଶ ଲୋକେ ସଚେତନ ହୋଇନଥିବା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ।
ଲାଗି ବ୍ରହ୍ମପୁର ସହରରେ ଲକଡାଉନ, ଘରୁ ନ ବାହାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଗାଡ଼ି ବାହାର ନ କରିବା ଲାଗି ଦିଆଯାଇଛି ପରାମର୍ଶ। ହେଲେ ସବୁ ନିୟମ ତା ବାଟରେ ଆଉ ଲୋକେ ନିଜ ବାଟରେ। ବିଭିନ୍ନ ବାହାନା ଦେଖାଇ ବାଇକ୍ରେ ବୁଲୁଛନ୍ତି ଲୋକେ। କରୋନା ନିୟନ୍ତ୍ରଣ ଲାଗି ପୋଲିସ ଅଧିକ କଠୋର ହେବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବାସିନ୍ଦା।
ସବୁ ଜିନିଷ ଲୋକେ ସଚେତନ ହେବା ଦରକାର। ଡାକ୍ତର ଭାଇମାନେ, ମିଡ଼ିଆ ଭାଇମାନେ, ପୋଲିସ ଭାଇମାନେ, ସମସ୍ତେ, ନର୍ସମାନେ ସମସ୍ତେ ପରିଶ୍ରମ ପଡ଼ୁଛନ୍ତି ଲୋକଙ୍କୁ କେମିତି ଘରେ ରହିବେ, ସେଫ୍ ରହିବେ। କିନ୍ତୁ ତା ସତ୍ତ୍ୱେ ବି ଲୋକ ଯଦି ଗାଡ଼ି ସାଇକେଲ ଧରିକି ଆସିବେ, ହଁ ଅର୍ଜେଣ୍ଟ କାମ ପଡ଼ିଲା, କ'ଣ ଗୋଟେ ଆସିଲା, ଅଲଗା କଥା। ଏ ଯେଉଁ ବଜାରରେ 50 50 ଗାଡ଼ି, ଲୋକ ଯିଏ ବି ଦେଖିଲେ ଏ ଗାଡ଼ି ଆରେଷ୍ଟ କରିବା କଥା।
ମୋ ତରଫରୁ ମୁଁ କହିବାକୁ ଗଲେ, ମୁଁ ଜଣେ ସିନିୟର ସିଟିଜେନ୍, 63 ଇୟର୍ସ ହେଲା ମୋତେ। ମୋ ଘର ଏଠୁ ପ୍ରାୟ ମୋର୍ ଦେନ୍ 2 କିଲୋମିଟର୍ସ ଦୂର ହେବ। ହେଲେ ବି ମୁଁ ଚାହୁଁଛି, ମୁଁ ଆଣିପାରିଥାନ୍ତି ଗାଡ଼ି, କାହିଁକି ସରକାର ଆମମାନଙ୍କୁ ଆଲାଉ କରିଛନ୍ତି, କିନ୍ତୁ ମୁଁ ଚାହୁଁଛି ଆଟଲିଷ୍ଟ ଆମକୁ ଦେଖିକିରି ଅନ୍ୟମାନେ ଏ ନିୟମ ନୀତି ଯେମିତି ପାଳନ କରିବେ, ଯାହାଦ୍ୱାରା ଏ ଯେଉଁ ଆମର ଡେଞ୍ଜରସ୍ ଭାଇରସ୍ ଗୋଟେ ପଶିଛି, ତାକୁ କେମିତି ସର୍ବ ଦେଶରୁ ମୂଳନାଶ କରିବା।
ନିୟମ ମାନିବା ଲାଗି ବ୍ରହ୍ମପୁର ସହରବାସୀଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯାଉଛି। ଦିନ ରାତି ସହରରେ ବିଭିନ୍ନ ଛକ ଓ ପ୍ରବେଶ ପଥରେ ଯାଞ୍ଚ କରାଯାଉଛି। 6 ପ୍ଲାଟୁନ ପୋଲିସ ଫୋର୍ସ, 17 ଜଣ ଇନ୍ସପେକ୍ଟର ମୁତୟନ ଅଛନ୍ତି। ହେଲେ ଲୋକେ ବେଫିକର। ସମସ୍ତ ବାସିନ୍ଦା କରୋନା କଟକଣାକୁ ପାଳନ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି।
215 ଜଣ ଭିତରୁ ଆରାଉଣ୍ଡ 140 ଜଣ ଏପିଆର ଏଇ କୋଭିଡ-19 ଡ୍ୟୁଟି ପାଇଁ ନିୟୋଜିତ ହେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମର ଷ୍ଟ୍ରେଙ୍ଗଥର ଇନ୍ସପେକ୍ଟର ହେଉଛି 13 ଏବଂ ଆମକୁ 4 ଜଣ ଭିଜିଲାନ୍ସରୁ ମୋବିଲାଇଜ ହେଇଛନ୍ତି, ଆରାଉଣ୍ଡ 17 ଜଣ ଇନ୍ସପେକ୍ଟର ମୋବିଲାଇଜ ହେଇଛନ୍ତି। ତ ତତ୍ ସଙ୍ଗେ ସଙ୍ଗେ ଥାନାମାନଙ୍କର ଯୋଉ ଷ୍ଟାଫ ଅଛନ୍ତି, ସେମାନେ ବି ଏବେ 24/7 କୋଭିଡ ଡ୍ୟୁଟିରେ ହିଁ ଲାଗିଛନ୍ତି।
ଆଜ୍ ୟୁଜୁଆଲ୍ ଯେମିତି ମାର୍କେଟ ଆସିବା କଥା ଆମେ ମାର୍କେଟରୁ ନେଉଛନ୍ତି, କିନ୍ତୁ ପରିବା ମାର୍କେଟକୁ ଆମେ ଗାଡ଼ି ଏଣ୍ଟରଟେନ୍ କରୁ। ସାମାଜିକ ଦୂରତା ଆମେ ନିଜେ ମେଣ୍ଟେନ୍ କରୁଛୁ, ଦେଖୁଛୁ ନିଜେ, ଆମେ ଷ୍ଟାଫ୍ ଚାଲି ଚାଲି ତାକୁ ମେଣ୍ଟେନାନ୍ସ କରାହେଉଛି। ପ୍ରତ୍ୟେକ ଜାଗାରେ ଲୋକଙ୍କୁ ଗ୍ୟାପ୍ କରି ଠିଆ କରାହେଉଛି।
ସହରାଞ୍ଚଳରେ ଲୋକେ ଅଧିକ ସଚେତନ ହେବା କଥା, ମାତ୍ର ବ୍ରହ୍ମପୁରରେ ସ୍ଥିତି ଓଲଟା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ପାଇଁ ଅଡୁଆରେ ତୀର୍ଥଯାତ୍ରୀ। 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ବି ଘରକୁ ଯାଇପାରିଲେନି ପର୍ଯ୍ୟଟକ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବୃନ୍ଦାବନ ତୀର୍ଥ କରି ଯାଇଥିବା 57 ଜଣ ତୀର୍ଥଯାତ୍ରୀଙ୍କୁ ଉତ୍ତରପ୍ରଦେଶ ସରକାର ଏକ ବସ୍ ଯୋଗେ ଓଡ଼ିଶା ପଠାଇ ଦେଇଥିଲେ। ମାର୍ଚ୍ଚ 27ରେ ରାଉରକେଲାରେ ପହଞ୍ଚିଥିଲେ ଏହି ତୀର୍ଥଯାତ୍ରୀ ଦଳ। ସେମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ ବରିଷ୍ଠ ନାଗରିକ। ଲକଡାଉନ ଲାଗୁ ହୋଇଥିବାରୁ ସେମାନଙ୍କୁ ରାଉରକେଲା ଛେଣ୍ଡ କଲୋନୀ କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଥିଲା। କ୍ୱାରେଣ୍ଟାଇନ୍ରେ 14 ଦିନ ରହିବା ପରେ ସେମାନଙ୍କୁ ଆଜି ବସ୍ ଓ 2ଟି ବୋଲେରୋ ଯୋଗେ ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ନିଆଯାଉଥିଲା। ହେଲେ ସୋନପୁର ପ୍ରଶାସନ ସେମାନଙ୍କୁ ଜିଲ୍ଲା ଭିତରକୁ ପ୍ରବେଶ ପାଇଁ ଅନୁମତି ନ ଦେବାରୁ ସେମାନଙ୍କୁ ପୁଣି ରାଉରକେଲା ଫେରିବାକୁ ପଡ଼ିଛି। କ୍ୱାରେଣ୍ଟାଇନ୍ ରହିବା ପରେ ଏବେ ଏବଂ ନେଗେଟିଭ୍ ରିପୋର୍ଟ ଆସିବା ପରେ ସେମାନଙ୍କୁ କାହିଁକି ଘରକୁ ପଠାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ତୀର୍ଥଯାତ୍ରୀ। ଘରକୁ ନ ପଠାଇଲେ ଅନଶନ କରିବେ ବୋଲି ତୀର୍ଥଯାତ୍ରୀ କହିଛନ୍ତି।
ବର୍ତ୍ତମାନ ଆମେ ଯିବା କଥା ଘରକୁ, କିନ୍ତୁ ଆମେ ଯେଉଁ ଫେରିକି ପଳେଇ ଆସିଲୁ। ଆମେ ଆଜ୍ଞା ସମସ୍ତେ ପିଲା ଛୁଆ ମଧ୍ୟ ଆମ ସାଙ୍ଗରେ ମଧ୍ୟ 2-4 ଜଣ ଛୋଟ ବାଳକ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଘରେ ସମସ୍ତ ପରିବାର ବର୍ଗ ସମସ୍ତଙ୍କୁ ଛାଡ଼ିକି ଆସିଛୁ। ସେମାନେ ଚିନ୍ତାତୁର ହେଇକି ବିକଳରେ କାନ୍ଦି ପକେଇକି ସମସ୍ତେ ଅସୁସ୍ଥ ହେଇଗଲେଣି। ତେଣୁକରି ଆମକୁ ଯଦି ଆମ ପଞ୍ଚାୟତରେ ନ ଛାଡ଼ିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠୁ ଅନଶନ କରିବୁ ଏବଂ ନ ଖାଇ ନ ପିଇକି ଦରକାର ପଡ଼ିଲେ ଜୀବନ ଜଳାଞ୍ଜଳି ଆମେ ଦେବୁ।
ବର୍ତ୍ତମାନ 56 ଜଣ ଅଛୁ। 56 ଜଣରୁ ଆମେ ବୌଦ୍ଧ ରହୁଛୁ 11 ଜଣ, 11 ଜଣ, ଆର୍ ଆପଣଙ୍କର ଦେବଗଡ଼ ରହୁଛନ୍ 10 ଜଣ, ଆର୍ ଆମେ ହେଉଛୁ ବାକି ଯେତିକି ରହିଗଲା ଆମେ ସେତିକି ହେଉଛୁ ସୋନପୁର ଡିଷ୍ଟ୍ରିକ୍ଟ। ଆର୍ ଯଦି ଆଜ୍ଞା ଆମର କିଛି ହୁଏ, ଦେଖୁନ୍ ହାର୍ଟ ପେସେଣ୍ଟ ଆମେ, ଆମକୁ ପ୍ରତ୍ୟେକ ଦିନ ଆସିକି ଚେକ୍ କରିକି ଯାଉନ୍, ଯେ ଡାକ୍ତର ଆସୁଛନ୍ ଚେକ୍ କରିକି ଯାଉନ୍, ଆମର ହାର୍ଟ ଅଛେ, ସୁଗର ଅଛି। ଅଦରୱାଇଜ ଆଜ୍ଞା ଆମେ ଯଦି କିଛି ହେଲୁ ବୋଲେ ସରକାର ଦାୟୀ ହେବେ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କର ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ।